ସାଙ୍ଗମାନେ, ବର୍ତ୍ତମାନ ନକଲି ଅଣ୍ଡା ବା ପ୍ଲାଷ୍ଟିକ୍ ଅଣ୍ଡା ବଜାରରେ ବହୁତ ପରିମାଣରେ ବିକ୍ରି ହେଉଛି। ଏହି ଅଣ୍ଡା ଖାଇବା ଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ତ ହେବ ନାହିଁ, କ୍ଷତି ନିଶ୍ଚିତ ହେବ। ତେଣୁ ଆପଣ ଏହି ନକଲି ଅଣ୍ଡା ବା ପ୍ଲାଷ୍ଟିକ୍ ଅଣ୍ଡା ଏବଂ ପ୍ରକୃତ ଅଣ୍ଡା ଜାଣିବେ କିପରି? ମୁଁ ଆଜି ଆପଣମାନଙ୍କୁ ବତାଉଛି। ପ୍ରକୃତ ଅଣ୍ଡା କିଛି ମସିଆ ବା ଦାଗ କିଛି ରହିଥାଏ ପ୍ରକୃତ ଅଣ୍ଡାରେ, କିନ୍ତୁ ପ୍ଲାଷ୍ଟିକ୍ ଅଣ୍ଡା ଖଦଡ଼ା ରହିଥାଏ ଏବଂ ବହୁତ ଧଳା ଦେଖାଯାଇଥାଏ, ଚିକଣ ଏବଂ ଧଳା ଦେଖାଯାଇଥାଏ। ଦ୍ୱିତୀୟତଃ, ଏହି ପ୍ଲାଷ୍ଟିକ୍ ଅଣ୍ଡାକୁ ଭାଙ୍ଗିଲେ ଏହାର ହଳଦିଆ ଅଂଶ କିଛି ସମୟ ପରେ ଧଳା ଅଂଶ ସହିତ ମିଶିଯାଏ। ନ ଫେଣ୍ଟିଲେ ବି ଧଳା ଅଂଶ ସହିତ କେଶର ବା ହଳଦିଆ ଅଂଶଟି ମିଶିଯାଏ। ପ୍ରକୃତ ଅଣ୍ଡାରେ କିନ୍ତୁ ଏହି କେଶରଟି ବା ହଳଦିଆ ଅଂଶଟି ଧଳା ଅଂଶ ସହିତ ଭାଙ୍ଗିଲା ପରେ ତାକୁ ନ ଫେଣ୍ଟିବା ଯାଏ କେବେ ବି ମିଶେ ନାହିଁ। ଆପଣ ଏହିଭଳି ପ୍ରକୃତ ଅଣ୍ଡା ଏବଂ ପ୍ଲାଷ୍ଟିକ୍ ଅଣ୍ଡା ବିଷୟରେ ଫରକ ଜାଣିପାରିବେ। ଏହି ଫରକ ଜାଣି ଅଣ୍ଡାକୁ ବ୍ୟବହାର କରନ୍ତୁ, ନଚେତ୍ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତି ହେବ। ଧନ୍ୟବାଦ ସାଙ୍ଗମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଗୁଡ୍ ବାଏ।